ଗାଇଜ, ଏଇ ଜାଗାରେ ଗୋଟେ ଓଡ଼ିଆ ମୁଭି ବି ସୁଟିଂ ହେଇଛି, ବାଉଡ଼ି ଆମ ଜଗା ଭଳିଆ। ଏଇଟା କ'ଣ କରୁଛୁ? ଏ ଧାନ ଚାଉଳ ପେଶୁଛି ନା? ଏଇଟା ତା ଚାଉଳ ମେସିନ୍। ଭାଇ, ଏ ଚାଉଳ ଗୁଡ଼ା ଆଣିଲୁ କେଉଁଠି? ପୁଣି ଆଇଲୁ, ପୁଣି ଭାଇ, କ'ଣ କାମୁଡ଼ୁଛୁ? Hey guys, good morning, welcome to my new vlog. Guys, ଯେବେ ଷ୍ଟାର୍ଟ କରିଥିଲି ବ୍ଲଗିଂ କରିବା, ହେଇଗଲାଣି ବୋଧେ 4 ମାସ ହେଇଗଲାଣି। ଫାର୍ଷ୍ଟ ମାସଟା ଟୋଟାଲି କରିନି ବୋଧେ, 5 6ଟା କି 10 12ଟା ଭିଡ଼ିଓ ହେଇଥିବ ଫାର୍ଷ୍ଟ ମାସଟା। ତାପର ମାସଟା ପୁରା ଲଗାତାର ଭିଡ଼ିଓ ଡେଲି ଅପଲୋଡ଼ କଲି, ଡେଲି ବୋଲି ମାସରେ 2 3ଟା ଗ୍ୟାପ୍ ନେଇଛି। ଆଉ ଆଜି ପୁରା 100 ଭିଡ଼ିଓ ହେଇସାରିଲାଣି, ହେଲେ କିଛି ଲାଭ ହେଇନି। ଏତେ ପର୍ଯ୍ୟନ୍ତ ଗୋଟେ ବି ଭାଇରାଲ ଯାଇନି। ବାସ୍ ଖାଲି ଭିଡ଼ିଓ ହିଁ ଅପଲୋଡ଼ କରିଚାଲିଛି, ଦେଖାଯାଉ କୋଉଦିନ ଭାଇରାଲ ହବ। ଆଉ ଗୋଟେ ବନା କ'ଣ ହେଉଛି, ଆସିକି ଖାଲି ଘଷି ନେସି ହେଉଛି, ଆସିକି ଗୋଡ଼ରେ ଘଷି ହେଉଛି, ଚେୟାରରେ ଘଷି ହେଉଛି। ଚଙ୍ଗୁ, ଓଇ ଚଙ୍ଗୁ, କ'ଣ ହେଉଛି କଇ? କ'ଣ ହେଉଛି? କ'ଣ ଖାଲି ଘଷି ନେସି ହେଉଛି ଆଜି? କ'ଣ ହେଉଛି ବେ? କ'ଣ କହୁଛୁ? ପୁଣି ଆଇଲୁ, ପୁଣି ଭାଇ, କ'ଣ କାମୁଡ଼ୁଛୁ? କାମୁଡ଼ୁଛୁ କ'ଣ ବେ? କ'ଣ କାମୁଡ଼ୁଛୁ? ତାର ଗୋଟେ କ'ଣ କହିଲା ମୁଁ ଶୁଣିଲିନି ଯେ, ପୁରା କାମୁଡ଼ି ଦେଉଛି ମୋ ଗୋଡ଼କୁ ଆସିକି। ଗାଈ ଜାନା ଝରକା ଗୋଟେ ଦେଇକି ପଳେଇଲାଣି କୁଆଡ଼େ। ହଁ ଯା, ସେଇପଟେ ପଳା ଯା। ତୁ କୁଆଡ଼େ ବୁଲୁଛୁ କାନି ଏଠି? କ'ଣ? ଆଉ ବୋଉ ଏଠି ଆଳୁ ଭାଜୁଛି। ଏଇଟା କ'ଣ ନାଲା ଦେଖାଯାଉଛି ରେ?
ରାଗ ଗୁଣ୍ଡ।
ମେଚେ ପକେଇ ଦେଇଥିବୁ, ରାଗ ଲାଗିବ।
ହଁ, ମେଞ୍ଚେ ତ ଦେଖାଯାଉଛି, ହଳଦୀ ପଡିଛି, ରାଗ ପଡିଛି, ମେଞ୍ଚେ ପକଉଛନ୍ତି ତ ଦେଖିବା ନାଇଁ।
ଆଉ କ'ଣ ଏମିତି କଜିଆକୁ ଭଳିଆ କାହିଁକି ହେଉଛି?
ହୁଁ, କଜା କହୁଛୁ ଯେ କଜା କରିବୁନି। ମୁଁ ଅଳ୍ପ ରାଗ ପଡିଛି, ଖାଲି ଦେଖି କୋଉଠି ରାଗ ଲାଗିବ। ଖାଲି ପାଟିରେ ଖାଇଲେ ରାଗ ଲାଗିବ,
ନାଗୁଛି ଟିକେ ଟିକେ।
ଆଉ ଭାତରେ ଖାଇଲେ କଣ ଲାଗିବ?
ଗାଈ ଜନା ଗାଡ଼ିଟା କ'ଣ କରିଛି? ଆଉ କିଛି ନାହିଁ, ତାର ଅବସ୍ଥା, ଚକା ନାହିଁ, ସବୁ ଭାଙ୍ଗି ଥୋଇ ଦେଇ ସେଇ ଭଙ୍ଗା ଗାଡ଼ିଟାରେ ଖେଳିବୁ। ଆଉ ତୋ ପାଇଁ ଗାଡ଼ି ଫାଡ଼ି କିଛି ଆସିବନି।
ଆସିବ।
କିଏ ଆଣିବ? ମୁଁ ତ ଆଉ ଆଣିବିନି ଜମାରୁ। ମୋ ପାଖରେ ପଇସା ହେଲେ ବି ଟୋଟାଲି ଆଣିବିନି, ସବୁ ଭାଙ୍ଗି ଫୋପାଡ଼ି ଦେଉଛି। ଆଉ ଏଇଖୁଣା ରୋଗା ଯାଉଛି ତା ଷ୍ଟୁଡେଣ୍ଟ ନେଇକି, ଗୋଟିଏ ଷ୍ଟୁଡେଣ୍ଟ ଆଜି ଆସି। ଏଟା ଗେଲି କୁଆଡ଼େ ଲାଗି? ଗେଲିର ଛୁଟି। ହଉ ଶୁଣୁ, ଆସିଲା ବେଳେ ଅଣ୍ଡାଟା ନେଇ ଆସିବୁ ହେଲା, ଅଣ୍ଡାଟା ଖାଇବୁନି,
କହିଲେ କଣ କହୁଛୁ?
ଅଣ୍ଡାଟା ନେଇ ଆସିବୁ।
ଦବୁ ନା ଦେବୁନି?
ମୁଁ ତାକୁ ଦେମି।
ଦବୁନି? ଏତେ ଇଏଟେ ନା ତୁ କହିଲା ମୁଁ ଦେମିନି। କ'ଣଟା ହେଉଛି? କ'ଣ ଏଠି? ଚାଉଳ। ଗାଇଜ, ଏବେ ଆମେ ଗୋଟେ ଜାଗାକୁ ବୁଲିବାକୁ ଯିବୁ, ଗଡ଼ମଧୁପୁର। ଏଇଠୁ 30-40 କିଲୋମିଟର ହବ। ଆଜି ପାଗ ବି ଭଲ ଅଛି, ଖରା ଟୋଟାଲ ନାହିଁ। ଆଉ ଆମ ଚୁଇଁକି ନେବୁନି। ଗାଇଜ, ଆମ ଚୁଇଁ ବଡ଼ ହେଇଗଲେ ତାକୁ ନେଇକି ଯିବୁ। ଏଇଟା ଛୋଟିଆଟେ, ତାକୁ ନେଇକି ଯିବାକୁ ଡର ମାଡ଼ୁଛି। ଚୁଇଁ ଏଇଠି ରହିକି ଏଇଟା କ'ଣ କରୁଛୁ? ଏ ଧାନ ଚାଉଳ ପେଶୁଛି ନା? ଏଇଟା ତା ଚାଉଳ ମେସିନ୍। ଭାଇ, ଏ ଚାଉଳ ଗୁଡ଼ା ଆଣିଲୁ କେଉଁଠି? ଆଣିଲୁ କେଉଁଠୁ?
ପଡ଼ିଛି।
ପଡ଼ିଛି। ଏଇଟା କେଉଁଠୁ ଆଣିଲୁ? ଏଇଟା ଖୁଦ ଗୁଡ଼ା, ଚାଉଳ ନୁହଁ।
ଖୁଦ ଖାଇ ଖୁଦ।
ଖୁଦ ଖୁଦ। ହଁ, ଓ ସେଇଗୁଡ଼ା ଉଠେଇ ନେଇ ଆଇଲୁ। ହଉ ଖେଳୁ ତ, ଆମେ ଯାଉଛୁ ବୁଲିବାକୁ ଯିବୁ।
ଦଉନା।
ତୁ ଆସିକି ବ୍ଲଗ୍ରେ ଦେଖିବୁ। ତୁ ତ ଯାଇପାରିବୁନି, ତୁ ବ୍ଲଗ୍ରେ ଦେଖିବୁ, ଶୁଭିଲା? ତତେ କୁଆଡ଼େ ନେବୁନି। ମୁଁ ଯାଇ ଜଲ୍ଦି ଜଲ୍ଦି ଗାଧେଇ ପଡ଼େ, ତାପରେ ଜଲ୍ଦି ବାହାରିକି ପଳେଇବା। ହେଇ, ଏଟା ରଖ, ଚୁପ୍ ନା ଖେଳ ଯା। ହଁ, ଯିମି ବୁଲିବାକୁ।
କୁଆଡେ ବୁଲିବାକୁ ଯିବୁ? କୁଆଡେ ଯିବୁ?
ଏ ଏମିତି କ'ଣ ହଉଛି?
କୁଆଡେ ଯିବୁ ବୁଲିବାକୁ? କଣ ସବୁବେଳେ କଣ ଏତେ ବୁଲା ମାଷ୍ଟର କୋଉଠି ଯାଉଛୁ?
ଏଇଠିକି ଯାଉଛି, ଗଡ଼ମଧୁପୁର, ଜାଣିଛୁ ନା ତୁ?
ଏମିତି ଯାଉଛୁ ନା ତୁ ଗଡ଼ମଧୁପୁର? ତୋ ବାପା ଯାଇଥିଲା ନା
ବାପା ନଗଲେ ମୁଁ ଯିବି।
ଡେମୁରିଆଙ୍କ ଭଳିଆ ସବୁବେଳେ କଣ ଯୁଆଡେ ବାହାରିଛ?
ଏ ବୁଲିବା କ'ଣ ଅସୁବିଧା କ'ଣ?
କଣ ପାଇଁ ବୁଲିବାକୁ?
ଏ ପାଖରେ ବା।
ନା, ପାଖରେ ନୁହେଁ, ମେଘ ଘଡଘଡି ଚଡ଼ଚଡ଼ି ମାରୁଥିବ।
କୋଉଠି ମେଘ ଘଡ଼ଘଡ଼ି ଚଚଡ଼ି ମାରୁଛି ଖାଲି।
ନା ନା, ଯା ନା, ଖରାପ ପାଗ ହଉଛି।
ଖରା ପାଗ ହେଲେ ଯାଇ ହବ ନା? ଏଇଗୁଣା ନରମ ପାଗ ଅଛି।
ନା, ଯାଇ ହବନି। ନରମ, ବର୍ଷା ଛାଡି ଯାଉ।
ଆଉ ବର୍ଷା ଏଇଠୁ ବା କେତେ ବାଟ କହନି?
କୋଉଠି ବାଟ ଘାଟରେ ବର୍ଷା ହବ? କେତେ ବାଟ
ଏ 20-25 କିଲୋମିଟର ହବ।
ତ ଦୁଆର ମୁହଁରେ ବା ତୁ ଡେଲି ଝାଡ଼ା ଯାଉ ସିଆଡ଼େ।
ଦୁଆର ମୁହଁରେ 2 ମିନିଟ୍ରେ, ହଁ 2 ମିନିଟ୍ରେ ଯାଇ ପହଞ୍ଚିବି। ହଉ ତୁ ଫୋନ୍ରେ ଗପ, ମୁଁ ଯାଉଛି ଗାଧେଇବି।
ଫୋନରେ ଗପିବି।
ତ ମୁଁ ଏବେ ଗାଧେଇ ପିଧେଇ ପଳେଇ ଆସିଲି, ଖାଲି ବବୁ କରିବା ବାହାରି ନାହାନ୍ତି, ସେ ବାହାରନ୍ତୁ ତାପରେ ବାହାରିବା। ତ ଫାଇନାଲ୍ ସବୁ ବାହାରି ଉଠି ସାରିଲେଣି, ଅଜି ବି ବାହାରି ସାରିଲାଣି। ଆଉ ହଁ, ଆଜି ବାଇକ୍ରେ ଯିବୁନି, ଆଜି ଫୋର୍ ହ୍ୱିଲର୍ରେ ଯିବୁ। ଏବେ ସବୁ ଚାଲିକି ଯାଉଛୁ, ଗାଡ଼ି ଅଛି ଆଗରେ, ସେଇଠୁ ଗାଡ଼ି ଅଛି, ସେଇଠୁ ସେପଟେ ଦେଇକି ଓଲଟା ଯିବାକୁ ପଡ଼ିବ ଏବେ। ତ ଏବେ ଗାଡ଼ି ଆସିଗଲା, ଫାଇନାଲି ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଏଠି ରଥ ଥୁଆ ହେଇଛି। ଜୟ ଜଗନ୍ନାଥ। ତ ଏବେ ଠାକୁର ଦର୍ଶନ କରିଦେଲୁ, ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ। ତ ଏବେ ଟିକେ ବାହାର ଆଡ଼େ ବୁଲି ଆସିବା, ମନ୍ଦିର ସାଇଡ଼୍ ଗୁଡ଼ାକ। ତ ପଛ ଗୋଟେ ପାହାଡ଼ ବି ଅଛି। ଗାଇଜ, ଏଇ ଜାଗାରେ ଗୋଟେ ଓଡ଼ିଆ ମୁଭି ବି ସୁଟିଂ ହେଇଛି, ବାଉଡ଼ି ଆମ ଜଗା ଭଳିଆ। ଆଉ ଏଠି ଫଟୋ ସୁଟ୍ ଚାଲିଛି, ଆକାଶର ବବୁ ଉଠଉଛି ଫଟୋ। ଗାଇଜ, ଏଇ ଜାଗାରେ ଠାକୁର ବସନ୍ତି ଆସିକି ରଥଯାତ୍ରା ବେଳକୁ। ଜାଗାଟା ପୁରା ଶାନ୍ତି ଲାଗୁଛି, ହଁ, ପୁରା ସୁନସାନ, କିଛି ନାହିଁ, ଖାଲି ଗୋଟେ ପାରା ବୋବଉଛି ଉପରେ। ତ ଚାଲ ଏବେ ଘରକୁ ଯିବା। ତ ଏବେ ଗୋଟେ ଜାଗାରେ ରହିଛି, ଗୁପଚୁପ୍ ଖାଇମୁ, ଭୋକ ଲାଗିଲାଣି ବୁଲି ବୁଲିକି। ଏବେ ଆସି ଘରେ ପହଞ୍ଚିଗଲି। କ'ଣ କରୁଛୁ? କୁଆଡ଼େ ଯାଇଥିଲି ସାଙ୍ଗେ ସାଙ୍ଗେ? ଆମେ ବା କେତେବେଳେ ଆଇଲୁଣି,
ଆଉ କେତେବେଳେ ଫୋନ ଉଠଉନଥିଲୁ?
ଫୋନ୍ ଉଠୁନି। ଆସିକି ଏଇଠି ଥିନୁ ବଜାରରେ। କ'ଣ ଦେନି, ଭାତ ଦେନି, ମୋତେ ଭୋକ କଲାଣି।
ତାକୁ ତା ଭାତ ଦେ।
ଆଜି ଖାଇବାରେ ଭାତ, ଡାଲି, ଏଟା ଗୋଟେ କ'ଣ ବିଲାତି ଆଳୁ ତରକାରୀ। ଗାଇଜ, ଏବେ ପୁଣି ଥଣ୍ଡା ହେଇଯାଇଛି, ପୁଣି ମୋ ନାକ ଜାମ୍ ହେଇଗଲାଣି, ନିଶ୍ୱାସ ନେଇ ହଉନି। ଏଇପଟ ନାକଟା ପୁଣି ଜାମ୍ ହେଇଯାଇଛି। ଏଗୁଡ଼ା ନାକ ଡ୍ରପ୍ ପକେଇଲେ ପୁଣି ଟିକେ ରିଲିଫ୍ ଲାଗିବ, ପୁଣି କିଛି ସମୟ ପରେ ଯୋଉ କଥାକୁ ସେଇ କଥା। ତ ଏବେ ଆମେ ଯାଉଛୁ ଭସାଣି ଦେଖି। ବଜାରରେ ଆଜି ଭସାଣି ହଉଛି, ମେଲୋଡି ବି ହଉଛି ବହୁତ ଜାଗା। ତ ଅଜି ଯିବ, ବବୁ ଯିବ, ଯାଇ ଦେଖି ଆସେ। ଯାଉଛି। ଏବେ ଆସିଲି ATMରେ ପଇସା ଉଠେଇବି। ମୁଁ 500 ଟଙ୍କା ପଠେଇଛି, ତ କ୍ୟାସ୍ ନେଇକି ଦେବି ଏଇଖିଣା। ମୁଁ ଟିକେ ଜଲ୍ଦି ଜଲ୍ଦି ପଇସାଟା ଉଠେଇ ଦିଏ। ଏବେ ପଇସା ଉଠିଗଲା, ଚାଲ ଏବେ ଅଲଗା ମେଢ଼ ବି ଆସିଲାଣି, ଦେଖିବା ଯାଇ। ଆଜି ମେଢ଼ ଅଳ୍ପ ଅଛନ୍ତି, 4-5ଟା ମେଢ଼ ବାସ୍, ପୁରା ଗ୍ୟାପ୍ ଅଛି। ଆଗରେ ମେଲୋଡି ହଉଛି, ଏବେ ମେଲୋଡି କତି ଚାଲ। ତ ଏବେ ଆସି ପହଞ୍ଚିଗଲୁ ଯୋଉଠି ମେଲୋଡି ହଉଛି। ଏଠି ଠାକୁର, ସେପଟେ ହଉଛି ମେଲୋଡି।
ଶ୍ରୀ ଜେନା ଆସନ୍ତୁ, ତାଙ୍କରି କଣ୍ଠରୁ କିଛି ନିଆରା ଢଙ୍ଗର ଗୀତ ଆମେ ଶୁଣିବା।
ଜୋରଦାର ତାଳି ସମସ୍ତଙ୍କ ପାଖରୁ ଆସିବା ଦରକାର। Thank you so much, thank you.
ତ ଏବେ ଚାଲ ରାତିରେ ଖାଇବା ଖାଇବା। ଆଜି ମାଛ ତରକାରୀ, ଭାତ। ମୁଣ୍ଡ ମୁଁ ଖାଇବିନି, ଏଇ ପିସ୍ ଗୁଡ଼ା ନେଇଯାଉଛି।
ତୁ ମୁଣ୍ଡ ଖାଇବୁ?
କି ମୁଣ୍ଡ ମୁଁ କାହିଁ ଖାଇବି? ତୁ ଖାଇଯା ମୁଣ୍ଡ।
ମୁଁ ମୁଣ୍ଡ ଖାଇନି।
ତୁ ଖାଇଯାଉଛୁ ବୋଲି ସମସ୍ତେ ଖାଇଯିବେ ନା କ'ଣ? ତୁ ଖାଇସାରିଲୁଣି? ଖାଇ ଖାଲି ଶୋଇପଡ଼େ। ତ ଏବେ ଟାଇମ୍ ହେଇଛି 12:30। ମୁଁ ଏବେ ଜଷ୍ଟ ମୁଭି, 2ଟା ମୁଭି ଆଜି ଦେଖିଲି। ଟୋଟାଲି ଟାଇମ୍ ହେଉନଥିଲା ମୁଭି ଦେଖିବାକୁ। ତ ଆଜି ଯାହା 2ଟା ମୁଭି ଦେଖିଲି। ଆଜି ମାଲାୟାଲମର 2ଟା ଭଲ ଭଲ ମୁଭି ଦେଖିଲି। ତ ଏବେ ବ୍ଲଗ୍ ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching. ଏଇ ମୋ ଲାପଟପ୍ରେ ଉଠ ଉଠ ଲାପଟପ୍ ଯା ସିଆଡ଼େ ଯା। ଆସି ଲ୍ୟାପଟପ୍ ଉପରେ ଚଢ଼ି ଯାଉଛି।